ସେ ପାଗଳ ହେଇଗଲେଣି, ନହେଲେ ତାଙ୍କର କିଛି ସେମିତି ଥିବ। କାହିଁକି ନା ଗୋଟେ ଝିଅ ମୋ ସହିତ ବି ସବ ରେଜିଷ୍ଟର ଅଫିସକୁ ଯାଇଥିଲେ, ମୋ ସହିତ ବି ଆପ୍ଲାଏ କରିଥିଲେ, କିନ୍ତୁ ଆପ୍ଲାଏ ର ମାସେ ପରେ ଆଉ ଆସିନଥିଲେ। ତାପରେ ଏ ଝିଅ ବର୍ଷେ ବର୍ଷେ ବୋଧେ ହେଇଛି, ଏ ଝିଅ କୌଣସି କେସ୍ ର କୌଣସି ମାନେ ଦିଗ ବି ନାହିଁ। କେସ୍ ଟୋଟାଲି ଷ୍ଟପ୍ ହେଇଯାଇଛି। କେସ୍ ର କୌଣସି ପ୍ରକାର ଇନକ୍ୱାରି କରାଯାଉନି। ଯାହା ହେଇଛି ମୋରି ଉପରେ ହେଇଛି। ମୋ ସାଙ୍ଗମାନଙ୍କୁ ଡକା ହେଇଛି, ମତେ ବାର ବାର ଡକା ହେଇଛି, ମୋ ଫ୍ୟାମିଲିକୁ ଡକା ହେଇଛି, କିନ୍ତୁ ବିଜୟ ଶଙ୍କର କୌଣସି ଫ୍ୟାମିଲି ଲୋକ ନା ବିଜୟ ଶଙ୍କର ନା ତା ଫ୍ରେଣ୍ଡ କାହାରିକୁ ଡକାଯାଇନି। ମୁଁ ଏବେ ଯେହେତୁ 30 ଦିନ ଅଛି କମ୍ପ୍ଲେନ ଡେଟ୍, ମୁଁ ନିଶ୍ଚିନ୍ତ କମ୍ପ୍ଲେନ କରିବି, କାହିଁକି ନା ମୋ ସହିତ ଚିଟିଂ ହେଲା। ମୋ ସହିତ ଏ ଟୋଟାଲି ଏଣ୍ଟାୟାର ଓଡିଶା ଦେଖିଲେ ଯେ ମୋ ସହିତ ସେ ଗଲେ ବିବାହ କରିବାକୁ, ଆପ୍ଲାଏ କଲେ, ତାପରେ ଆସିଲେନି। ମୋର କଣ କିଛି ଇଜ୍ଜତ ନାହିଁ? ମୋ ଝିଅ ବୋଲି କଣ ମୋର ଇଜ୍ଜତ ସବୁ ଚାଲିଗଲା? ନା ମୁଁ କିଛି କରିପାରିବିନି? ମୋ ପୁଅ ମାନେ ଯାହା ଚାହିଁବେ ସେୟା କରିବେ, ଝିଅ ମାନେ କିଛି ବି କରିପାରିବେନି? ତାଙ୍କ ଲାଇଫ ବୋଲି କିଛି ନାହିଁ ନା ସେ ଖୁସି ହେବାକୁ ଅଧିକାର ନାହିଁ ନା ତାଙ୍କର ମନ ନାହିଁ, କିଛି ନାହିଁ। ଯୁଆଡେ ଯାଉଛି ସେଇ ବଦନାମୀ ଫେସ୍ କରୁଛି। ମୋର କ୍ୟାରିୟର ଟୋଟାଲି ଡ୍ୟାମେଜ ହେଇଯାଇଛି। ସବୁ ଲୋକ ଦୋଷ ଦଉଛନ୍ତି ମୋର, ମୁଁ କଣ କଲି? ଏଇଟା ବିଜୟ ଶଙ୍କର ସମସ୍ତଙ୍କ ଆଗରେ ଏଇ ସବୁ ଜିନିଷ ଦେଖେଇଲେ କାହାର କ୍ୟାରେକ୍ଟର କଣ ସେଟା ଜଣା ପଡିଯାଉଛି। ସିଏ ତାଙ୍କୁ ସେଇ ଟାଇପର ସପୋର୍ଟ ମିଳୁଛି ବୋଲି ସେ ଟିକେ ଷ୍ଟେପ ଆଗକୁ ନଉଛନ୍ତି। ଯଦି ସେତିକି ସପୋର୍ଟ ନ ମିଳିଥାନ୍ତା, ତାହେଲେ ସେ ଯଦି ନର୍ମାଲ ଲୋକ ହେଇଥାନ୍ତେ, ଏସବୁ ସେ କରିଥାନ୍ତେ କି? ଯାହା ବି ହେଲେ ପାର୍ଟି ପାୱାର ର ସପୋର୍ଟ ମିଳୁଛି ନା। ପାର୍ଟି ପାୱାର ଅଛି ବୋଲି ତା ସହିତ ସବୁ ଅଛି। ମୁଁ ତ ବୟାନ ରେକର୍ଡ ମୋର ହେଲା, ମୋ ସାଙ୍ଗସାଥି ଯୋଉଠି ବି ଅଛନ୍ତି ତାଙ୍କ ପର୍ଯ୍ୟନ୍ତ ବି ଆଇଆଇସି ସାର୍ ଯାଇଛନ୍ତି। ଏମିତି ନୟାଗଡ଼ ଠାରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗାକୁ ଆଇଆଇସି ସାର୍ ଯାଇଛନ୍ତି। ଇନକ୍ୱାରି ବି ହେଲା, କାହିଁ ଇନକ୍ୱାରିର କୌଣସି ରେଜଲ୍ଟ ନାହିଁ। ତାପରେ ଏବେ ନୂଆ ଆଇଆଇସି ସାର୍ ଆସୁଛନ୍ତି, ସିଏ ବି କହୁଛନ୍ତି ମୋର ବୟାନ ନେବେ, ମୋର ବୟାନ ରେକର୍ଡ ପୁଣି ହବ। କଣ ପାଇଁ ଖାଲି ମୁଁ ଦେଖାଯାଉଛି? କମ୍ପ୍ଲେନ ଦେଇଛି ମାନେ ମୁଁ ଏସବୁ ଭୋଗିବି, କିନ୍ତୁ ବିଜୟ ଶଙ୍କରକୁ ତ କାହିଁ ଗୋଟେ ଦିନ ଡକାଯାଇନି। ଯଦି ସେତିକି ସେ ସେଫ୍ ନଥାନ୍ତେ, ଏସବୁ କାମ କରିଥାନ୍ତେ କି? ଡର ତ ନିଶ୍ଚିନ୍ତ ରହିଥାନ୍ତା ନା।
ଛନ୍ତି।
ଆଜ୍ଞା, ଯଦି ନ ଦବେଇଥାନ୍ତେ ତ ନିଶ୍ଚିନ୍ତ ଆକ୍ସନ ନେଇଥାନ୍ତା। ସବୁ ପ୍ରକାର ପ୍ରମାଣ ପତ୍ର ଦେଲା ପରେ ବି ଯଦି ପୋଲିସ ଚୁପ୍ ଅଛନ୍ତି, ତାର ମାନେ କଣ? ସେ ତାଙ୍କ ପଦବୀକୁ ହିଁ ଏମିତି, ପଦବୀ ପାଇକି ହିଁ, ପାୱାର ପାଇକି ହିଁ ଏମିତି ହଉଛନ୍ତି। 30 ଡେଜ ତ ଅଛି। 30 ଡେଜ ଭିତରେ ମୁଁ ସବ ରେଜିଷ୍ଟ୍ରାର ଅଫିସରେ ନିଶ୍ଚିନ୍ତ କମ୍ପ୍ଲେନ କରିବି, କାହିଁକିନା ମୋ ସହିତ ଏସବୁ ହେଇସାରିଛି। ମୁଁ କାହିଁକି ଚୁପ୍ ରହିବି? ମୁଁ ନିଶ୍ଚିନ୍ତ କମ୍ପ୍ଲେନ କରିବି। ଶାନ୍ତ ତ ପଡିନି, ଶାନ୍ତ ମୁଁ ରହିଯାଇଛି, କାହିଁକି ନା ମୋ ଗୋଡଟି ଫ୍ରାକ୍ଚର ହେଇଯାଇଛି। ମୁଁ ସେଥିଲାଗି ସାଇଲେଣ୍ଟ ଅଛି କିଛି ଦିନ ହବ। ତାପରେ ସେ ଭାବିଲେ ଯେ ସାଇଲେଣ୍ଟ ଅଛି ମାନେ ଏ ଝିଅ ପଦାକୁ ବାହାରିବନି କି। ତାଙ୍କ ସାହସକୁ ଦେଖନ୍ତୁ, ଗୋଟେ ଭୁଲ କର୍ମ କରିକି ଏତେ ସବୁ ମାନେ ଏତେ ସଙ୍ଗୀନ ଅଭିଯୋଗ ଦେଲା ପରେ ବି ସେ ଏ କାମ କରୁଛନ୍ତି, ମାନେ ନିଶ୍ଚିନ୍ତ ତାଙ୍କ ପଛରେ ପାୱାର ସେତିକି ଅଛି। ତାଙ୍କର ସେତିକି ପାୱାର ଅଛି ବୋଲି ସେ କରୁଛନ୍ତି, ନହେଲେ ଏମିତି କାହାରି ବି ସାହସ ହବନି। ହଁ, ସେ ଯୁବତୀଙ୍କୁ ମୁଁ ଚିହ୍ନିଛି। ସିଏ ହେଲେ ବିଜୟ ଶଙ୍କରଙ୍କ ଟିଚରଙ୍କ ୱାଇଫ। ଯୋଉ ଯାହା ପାଖରେ ପାଠ ପଢୁଥିଲେ, ସିଏ ହେଲା ତାଙ୍କ ୱାଇଫ। ସେ ଝିଅ ବି ପ୍ରଥମେ ପ୍ରେମ ବିବାହ କରିଥିଲେ। ତାଙ୍କର 6 ବର୍ଷର ଗୋଟେ ପୁଅ ଅଛି। 9 ବର୍ଷର ରିଲେସନକୁ ସେ ଭାଙ୍ଗିଦେଲେ, ଛୁଆଟାକୁ ବି ଛାଡିଦେଲେ କେବଳ ବିଜୟ ଶଙ୍କର ପାଇଁ। ଏମିତି କି ମୁଁ ବି ଯେହେତୁ ସେ ବିଜୟ ଶଙ୍କର ଫ୍ରେଣ୍ଡ ଥିଲେ, ମୁଁ ବି ତାଙ୍କୁ ବହୁତ ଥର ବୁଝେଇଛି। ସେ ରେକର୍ଡ ବି ମୋ ପାଖରେ ଅଛି। ମୁଁ ବି ବୁଝେଇଛି, ଦେଖ, ଯାହା ବି ହେଲେ ସ୍ୱାମୀ ସ୍ତ୍ରୀ ଝଗଡା ଭିତରେ ଛୁଆଟାକୁ ବଳି ପକାଅନି, କାହିଁକି ନା ଛୁଆଟା ଫ୍ୟୁଚର ଖରାପ ହେଇଯିବ। ସେ ମା ସ୍ନେହ ପାଇବନି କି ବାପା ସ୍ନେହ ପାଇବନି।
ଆପଣ
ସେ କହିଲେ କି ମୋର ଷ୍ଟ୍ରଗଲ ଲାଇଫ ନା। ସେ ତାଙ୍କର କଣ, ତିନି ଜଣ ପାଠ ପଢୁଥିଲେ, ତିନି ଜଣ କ୍ଲୋଜ ଫ୍ରେଣ୍ଡ ଥିଲେ, ତିନି ଜଣ ପାଠ ପଢୁଥିଲେ। ପାଠ ପଢିଲା ଭିତରେ ତାଙ୍କର ଲଭ୍ ହେଲା ତାଙ୍କ ଟିଚରଙ୍କ ସହିତ, ପ୍ରତ୍ୟୁଷା ନନ୍ଦଙ୍କର। ତାପରେ ସେ ତାଙ୍କ ଟିଚରକୁ ମ୍ୟାରେଜ କଲେ। ପୁଣି ସେମିତି ନୁହଁ, ଘରୁ ପଳେଇ ଯାଇକି ମ୍ୟାରେଜ କରିଥିଲେ। ଘରୁ ପଳେଇକି ତାଙ୍କୁ ତାଙ୍କ ଯିଏ ହଜବେଣ୍ଡ ଯିଏ, ସେ ତାଙ୍କୁ ବାହାରେ ରଖିକି ମ୍ୟାରେଜ କରିଥିଲେ। ତାପରେ ଏସବୁ ଜିନିଷ ହେଇଛି 9-10 ବର୍ଷ ପରେ। ବେଳେ ମୁଁ ଏସବୁ କିଛି ଜାଣିନଥିଲି। ଥରେ ଦି ଥର ଫୋନ କଲେ ଦେଖିଥିଲି, ଆଉ କଥା ହଉଛନ୍ତି। ଏମିତି ବି ତିନି ଜଣ କଥା ହୁଅନ୍ତି, ମୁଁ ଭାବିଲି ତାଙ୍କ କ୍ଲୋଜ ଫ୍ରେଣ୍ଡ। ମୁଁ ଏତେ ବି ମୋର ନେଗେଟିଭ ମାଇଣ୍ଡ ନାହିଁ, ମୁଁ ଏତେ ନେଗେଟିଭ ଆଡେ ଯାଇନି। ଆଉ ମୁଁ ଜାଣିନଥିଲି ଏସବୁ ଜିନିଷ ହବ। ଗୋଟେ ମା ତା ଛୁଆଟାକୁ ତା ଲଭ ପାଇଁକି ବଳି ପକେଇଦେବେ। ନା, ସେମିତି କିଛି ନଥିଲା। ମୁଁ ତ ଜାଣିପାରୁନଥିଲି। ମୁଁ ଏବେ କିଛି ଦିନ ହବ ଯେତେବେଳେ ଜାଣିଲି, ସେତେବେଳେ ଏସପି ସାର୍ଙ୍କୁ ପ୍ରଥମେ ଗୋଟେ କମ୍ପ୍ଲେନ ଦେଇଥିଲି, ଯୋଉ ଆଧାରରେ ସିଏ ଆସିଥିଲେ ସବ ରେଜିଷ୍ଟର ଅଫିସକୁ ମ୍ୟାରେଜ ପାଇଁକି। ଯେତେବେଳେ ମୁଁ ଜାଣିବାକୁ ପାଇଥିଲି, ଆଉ କନଫର୍ମ ବି ମୁଁ ସେବେ ଯାଇ ହେଇନଥିଲି ଯେପର୍ଯ୍ୟନ୍ତ ଗୋଟେ ଫଟୋ ଭାଇରାଲ ହେଲା। ତାପରେ ଯାଇକି ମୁଁ କନଫର୍ମ ହେଲି ତାଙ୍କ ଦି ଜଣଙ୍କ ରିଲେସନ ସତରେ ଅଛି। ଆଉ ବି ଗୋଟେ କଥା, ମ୍ୟାରେଜ ପର୍ସନ ବି ବିଜୟ ଶଙ୍କରକୁ କେବଳ ମ୍ୟାରେଜ ପର୍ସନ ଭଲ ଲାଗନ୍ତି, ଏମିତି ବି ବହୁତ ଲେଡିଜ ଅଛନ୍ତି। ମୁଁ ପ୍ରଥମେ କହିଛି, ଏବେ ବି କହୁଛି, ବହୁତ ଲେଡିଜ ଅଛନ୍ତି ଯିଏ ବି ଠିକ ଟାଇମରେ ଆଗକୁ ଆସିବେ।